ନମସ୍କାର, ଟ୍ୟୁଲିପ୍ସ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୋର ଏଇ ରେସିପିଟି ହେଉଛି ମାଛ ମସଲା, ଯେଉଁଟାକି ବହୁତ ଟେଷ୍ଟ ଲାଗେ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଆପଣ ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତେବେ ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଏବେ ମାଛ ମସଲା ଭଜା ପାଇଁ ମୁଁ ଗୋଟେ ମୁଣ୍ଡା ରସୁଣକୁ ଛଡ଼େଇକି ନେଇଛି। ଏଇଠି ମୁଁ 7ଟି ପିଆଜ ନେଇଛି, ଅଦା 3 ଇଞ୍ଚର ଚପ୍ କରିକି ନେଇଛି। ଆଉ ମାଛକୁ ମୁଁ ଏଇଠି ଅଲରେଡ଼ି ଧୋଇ ଦେଇଥିଲି। ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ କିଛି ଲେମ୍ବୁ ଚିପୁଡ଼ି ନେଇଥିଲି। ଏଇଠି ମୁଁ ସୋରିଷ ତେଲ କିଛି ନେଇଛି। ଏଇ ସାମଗ୍ରୀ ସବୁ ଆମକୁ ମାଛ ମସଲା ପାଇଁ ଦରକାର। ଆଉ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ା ବସେଇ ନେଇଛି। କଡ଼ାଟି ଗରମ ହେଇଗଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେଇଦେବି, ଯେତିକି କି ମୋର ମାଛ ଭାଜିବା ପାଇଁ ଦରକାର। ତେଲ ପକାଇ ନେଲା ପରେ 2ରୁ 3 ମିନିଟ୍ ହେଇଗଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ତେଲ ମୋର ବହୁତ ଗରମ ହେଇସାରିଲାଣି। ତ ଏଇ ଟାଇମ୍ରେ ମୁଁ ଫ୍ଲେମ୍କୁ ଲୋ କରିକି ସେଥିରେ ଗୋଟେ ପରେ ଗୋଟେ ମାଛକୁ ଦେଇକି ଭାଜି ନେବି। ଆଉ ଯେହେତୁ ଏଠି ମୁଁ ମାଛ ମସଲା କରୁଛି, ତ ମାଛକୁ ଆଉ ଥରେ ମସଲା ସହିତ ହାଲକା ଟିକେ ଭଜାଯିବ। ତେବେ ମୁଁ ଏଇଠି ବେଶୀ ମାଛକୁ ଭାଜିବିନି, ଜଷ୍ଟ ହାଲକା ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବି। ଆଉ ମାଛକୁ ମନେ ରଖିଥିବେ, କେୟାରଫୁଲି ଓଲଟେଇବେ, ଯାହାଦ୍ୱାରା କି ମାଛ ଭାଙ୍ଗି ନଥାଏ। ମୁଁ ଏଇଠି 4 ପିସ୍ ମାଛ ନେଇକି ଭଲ ଭାବରେ ତାକୁ ଟିକେ ଭାଜିଛି। କିନ୍ତୁ ଆପଣମାନେ ଦେଖିବେ, ଯେତେ ବଡ଼ କଡ଼ା ହେଇଥିବ, ଯେତିକି ମାଛ ଆପଣ କମ୍ଫର୍ଟେବଲି ଭାଜିପାରିବେ ସେତିକି ଭାଜିବେ, ନହେଲେ ଅଧିକ ମାଛ ଦେଇଦେଲେ ମାଛକୁ ଓଲଟେଇଲା ବେଳେ ମାଛ ସବୁ ଭାଙ୍ଗି ଯାଇଥାଏ। ଏବେ ମାଛକୁ ମୁଁ ଗୋଟେ ସାଇଡ଼୍ ଓଲଟେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 3 ମିନିଟ୍ ମାଛକୁ ଟିକେ ଭଲ ଭାବରେ ଭାଜି ନେଲା ପରେ ମୁଁ ଆର ସାଇଡ଼୍ଟା ମଧ୍ୟ ଓଲଟେଇ ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏଇ ଷ୍ଟେଜ୍ରେ ମୁଁ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଆପଣ ମାଛକୁ ଏତିକି ଭାଜିବେ, ବେଶୀ ଭାଜିବେନି। ସେଇ ସେମ୍ ପ୍ରୋସେସ୍ରେ ଆଉ ଥିବା ମାଛକୁ ଗୋଟେ ପରେ ଗୋଟେ ଦେଇକି ଟିକେ ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏବେ ଏଇଠି ମୋର ସବୁ ମାଛ ଭଜା ସରିଯାଇଛି। ଆପଣମାନେ ଦେଖିପାରୁଥିବେ ବଢ଼ିଆ ଭାବରେ ରେଡ଼୍ କଲର୍ ମଧ୍ୟ ଆସିଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲା ପରେ ଆଉ ମାଛ ଭାଜି ସାରିକି ଯେଉଁ ତେଲରେ ଯାହା ସବୁ ଲାଗିଯାଇଥାଏ ତାକୁ ମୁଁ ଭଲ ଭାବରେ କାଢ଼ି ନେଉଛି, ନହେଲେ ମସଲାକୁ କଷିଲା ବେଳେ ସେଗୁଡ଼ା ସବୁ ଲାଗିଯାଇଥାଏ। ତେଲରୁ ସେଗୁଡ଼ା ସବୁ ବାହାର କରିନେଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ସେଇ ତେଲରେ ଦେଇକି ଏବେ ଭାଜି ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ପିଆଜକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେଲା ପରେ ସେଥିରେ ମୁଁ କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଇଛି। ଲଙ୍କା ଗୁଣ୍ଡଟି ପକାଇକି ପିଆଜ ସହିତ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବି, ଯାହାଦ୍ୱାରା କି ଗୁଣ୍ଡ ମସଲାଟି ମୋର ମିକ୍ସ ହେଇଯିବ ପିଆଜ ସହିତ। ତାପରେ ଏଠି 2ଟି କଞ୍ଚା ଲଙ୍କା ମୁଁ ପକାଇଛି। କଞ୍ଚା ଲଙ୍କାକୁ ପକାଇ ନେଲା ପରେ ସାଙ୍ଗେ ସାଙ୍ଗେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଯେଉଁ ବାଟିକି ରଖିଥିଲି ତାକୁ ଏବେ ମୁଁ ପକାଇ ଦେଇଛି। ଅଦା ରସୁଣ ପେଷ୍ଟକୁ ଦେଇସାରିଲା ପରେ ପିଆଜ ସହିତ ମସଲାର କଞ୍ଚା ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ ମୁଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବି। ଏଇଠି ମୁଁ ମସଲାଟିକୁ ବେଶୀ ଟାଇମ୍ କଷିବିନି, 2ରୁ 3 ମିନିଟ୍ ନହେଲେ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କଷି ନେବି। କାହିଁକି ନା ୟା ଉପରେ ଯେତେବେଳେ ମୁଁ ମାଛ ଦେବି, ମାଛକୁ ଓଲଟେଇ ଓଲଟେଇ ଭାଜିଲା ବେଳେ ଯେହେତୁ ମାଛ ମୁଁ ଅଳ୍ପ ଭାଜିକି କାଢ଼ିଥିଲି, ସେଇ ଟାଇମ୍ରେ ଆଉ ଯାହା ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ଥିବ ସେଇ ଟାଇମ୍ରେ ପଳେଇଯିବ। ମସଲାଟିକୁ କଷି ନେଲା ପରେ ଦେଖିପାରୁଥିବେ ହାଲକା ଟିକେ କଲର୍ ମଧ୍ୟ ତାର ଚେଞ୍ଜ ହେଇଛି। ଏହି ଟାଇମ୍ରେ ଏବେ ମୁଁ ଗୋଟି ଗୋଟି କରିକି ଭାଜିକି ରଖିଥିବା ସବୁ ମାଛକୁ ଦେଇଦେବି ତା ଉପରେ। ଏବେ ସବୁ ମାଛକୁ ଦେଇଦେଲା ପରେ ତା ଉପରେ ମୁଁ ଏବେ ଘୋଡ଼ଣୀ ଘୋଡ଼େଇକି ମସଲାର କଞ୍ଚା ସ୍ମେଲ୍ ଯିବା ପାଇଁ ହାଲକା ହାଲକା ମଝିରେ ମଝିରେ ମୁଁ ଟିକେ ଚେକ୍ କରୁଥିବି। ଗୋଟେ ମିନିଟ୍ରେ ଥରେ ଆପଣମାନେ ଚେକ୍ କରିବେ। ମୁଁ ଏଠି ଲୋ ଫ୍ଲେମ୍ରେ ମାଛ ଭାଜୁଛି। 1ରୁ 2 ମିନିଟ୍ ମୋର ଏଠି ହେଇଯାଇଛି। ଏବେ ମୁଁ ଢାଙ୍କଣୀ ଖୋଲିକି ମାଛର ଆରପଟ ସାଇଡ଼୍ଟିକୁ ଓଲଟେଇ ନେବି। ଆପଣମାନେ ଏଠି ଦେଖିପାରୁଥିବେ ମାଛକୁ ଓଲଟେଇ ସାରିଲା ପରେ ମାଛର ଆଉ ଟିକେ ଡାର୍କନେସ୍ ଆସିଯାଇଛି। ଏବେ ଆଉ ଥରେ ତାକୁ ଆରପଟ ସାଇଡ଼୍ ହେବା ପାଇଁ ଛାଡ଼ିଦେବା ଘୋଡ଼ଣୀଟି ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଏବେ 2 ମିନିଟ୍ ହେଇଯାଇଛି ମୋର, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ମଧ୍ୟ ବାହାରିଲାଣି ମସଲାରୁ। ଆଉ ଆରପଟ ସାଇଡ଼୍ଟି ମଧ୍ୟ ମୁଁ ଓଲଟେଇକି ଦେଖାଉଛି। ଦେଖନ୍ତୁ ଏବେ ମୋର ମାଛ ମସଲା ପରଫେକ୍ଟ ପୁରା ରେଡ଼ି ହେଇଯାଇଛି। ମାଛଟି ଏଠି ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ତା ଆଗରୁ ଆଉ ଗୋଟେ ଜିନିଷ କହିନେଉଛି, ମାଛରେ ଅଲରେଡ଼ି ମୁଁ ଲୁଣ ପକାଇ ନେଇଥିଲି। ଯେହେତୁ ଅଧିକ ପରିମାଣରେ ଲୁଣ ଦେଇଥିଲି ସେଥିପାଇଁ ମସଲା ଦେଲାବେଳେ ମୁଁ ଲୁଣ ପକାଇନି। ଆପଣ ଚାହିଁଲେ ଏଇ ମାଛ ମସଲା କଲାବେଳେ ଲୁଣ ଡାଇରେକ୍ଟ ଦେଇପାରିବେ, ମୁଁ ଆଗୁଆ ଦେଇଦେଇଥିଲି।
ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ବେଶୀ ରାଗ ଖାଏନି, ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ଦେଇନି। ଲାଷ୍ଟରେ ଏବେ ମୁଁ ଗରମ ମସଲା ସେଥିରେ ଟିକେ ପକାଇଛି ଓହ୍ଲେଇବା ଆଗରୁ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ। ମୁଁ ଯେହେତୁ କଞ୍ଚା ଲଙ୍କା ମଧ୍ୟ ପକାଇଥିଲି, ବେଶୀ ରାଗ ହେଇଯିବ, ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କରିନି। ଏଇଠି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି ମୋର ମାଛ ମସଲାଟି କେମିତି ହେଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏହି ରେସିପିଟି ଆପଣମାନେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।